ମୋ ନାଁ ପ୍ରଶାନ୍ତ ବଗର, ମୋର ଡିଷ୍ଟ୍ରିକ୍ଟ ଗଜପତି ଏବଂ ମୋର ଲୋହାଗୁଡ଼ି ଆଦିବାସୀ ହାଇସ୍କୁଲ। ଏବଂ ମୁଁ ଏଇ ପ୍ରୋଜେକ୍ଟକୁ ତିଆରି କରିଛି। ମୋର ପ୍ରୋଜେକ୍ଟର ନାମ ହେଉଛି Waste Tyre Eco Friendly House and Road। ଏବଂ ଆଜିକା ଯୁଗରେ ଯେଉଁ ଗାଡ଼ି ଯାନବାହନ ତିଆରି ହେଉଛି ଏବଂ ସେଥିରେ ଯେଉଁ ବ୍ୟବହାର ହେଉଥିବା ଟାୟାର ଏଣେ ତେଣେ ପଡ଼ି ମୃତ୍ତିକା ପ୍ରଦୂଷଣ କରୁଛି। ଏହା ଜୈବ ଅବକ୍ଷୟ ଅକ୍ଷମ ହୋଇଥିବା ଯୋଗୁଁ ଏହା ମୃତ୍ତିକାରେ ମିଶୁନାହିଁ, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷଣ କରୁଛି ଏବଂ ପୋଡ଼ିଦେବା ଦ୍ୱାରା ଏହା ବାୟୁ ପ୍ରଦୂଷଣ କରୁଛି ଏବଂ ବିଷାକ୍ତ ଧୂଆଁ ସୃଷ୍ଟି କରୁଛି ଏବଂ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି କରୁଛି। ଏବଂ ଏହା ମଧ୍ୟରେ ପାଣି ଜମି ବିଭିନ୍ନ ରୋଗ, ମଶା ମାଛି ସୃଷ୍ଟି କରୁଛି ଏବଂ ବିଭିନ୍ନ ରୋଗ, ମ୍ୟାଲେରିଆ, ଡେଙ୍ଗୁ ପରି ବିଭିନ୍ନ ରୋଗ ସୃଷ୍ଟି କରୁଛି। ଏବଂ ଆମେ ଯେଉଁ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍, ସେ ମଧ୍ୟ ବିରାଟ ସମସ୍ୟା ସୃଷ୍ଟି କରିଛି। ସେ ମଧ୍ୟ ଆମ ଜୀବନରେ ଏକ ଏହି ବର୍ଷ ମାର୍ଚ୍ଚ ମାସ ନେଦରଲ୍ୟାଣ୍ଡ ଲାବୋରେଟୋରୀ ଠାରେ 22 ଜଣଙ୍କ ରକ୍ତ ନମୁନାରୁ ଜଣାପଡ଼ିଛି ଯେ ମାଇକ୍ରୋ ପାର୍ଟିକଲ୍ ଥିବା ଜଣାପଡ଼ିଛି। ଏହା ଆମର ଖାଦ୍ୟ ସ୍ଥାନାନ୍ତରଣ ବା ଖାଦ୍ୟ ସ୍ଥାନାନ୍ତରଣ କରିବା ପାଇଁ ଆମେ ଏକ୍ଜାମ୍ପଲ୍ ନେବା, ଯେଉଁପରି ପାଣି ପକେଟ୍ ପିଉଛୁ, ସେଇଟା ମଧ୍ୟ ପ୍ଲାଷ୍ଟିକ୍ ଦ୍ୱାରା ପିଉଛୁ, ସେ ଦ୍ୱାରା ଆମ ମାଇକ୍ରୋ ପାର୍ଟିକଲ୍ ଆମ ଶରୀରକୁ ଯାଏ। ମୋର ଏଇ ମୁଖ୍ୟ ଆକର୍ଷଣ ହେଉଛି ରାସ୍ତା। ଏହା ହେଉଛି ମୁଁ ଟାୟାର ଦ୍ୱାରା ନେଇଛି। ଏଇଟା ହେଉଛି ଟାୟାର, ଏକ୍ଜାମ୍ପଲ୍ ନେଇଛି ମୁଁ ଟାୟାର। ଏଇଟା ହେଉଛି ଟାୟାର। ଟାୟାରକୁ ପରସ୍ପର ସହିତ ସଂଯୋଗ କରି ଭଲ ଭାବରେ ରଖିବା, ସଂଯୋଗ କରି ଭଲ ଭାବରେ ରଖିବା ଏବଂ ଆଉ ଭିତରେ ଭଲ ଭାବରେ ପଥର ପକାଇଦେବା ଭଲ ଭାବରେ, ଯେଉଁପରିକି ଆଉ ଜାଗା ରହିବ ନାହିଁ। ଆଉ ଉପରେ ବଜ୍ରଗୋଡ଼ି ଏବଂ ପ୍ଲାଷ୍ଟିକ୍ ଆଉ ଟାୟାରକୁ ଖଣ୍ଡ ଖଣ୍ଡ କରି ଏକ ଚୁଲାରେ ଗରମ କରିବା। ପ୍ରାୟତଃ 1600 ଡିଗ୍ରୀ ସେଲସିୟସରୁ 17 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏହାକୁ ଗରମ କରିବା। ଏହି ମିକ୍ସଚରକୁ ଆଉ ଉପରେ ଢାଳି ଦେବା ଦ୍ୱାରା ଏହା ସୁଦୃଢ଼ ରହିବ ଏବଂ ଏହା କ୍ରାକ୍ ହେବ ନାହିଁ ମଧ୍ୟ। ଆଉ ଭାରି ଭାରି ଯାନ ୟା ଉପରେ ଯାତାୟାତ କଲେ ମଧ୍ୟ ଆଉ ଭାରି ଯାନକୁ ମଧ୍ୟ ସହଜର ଉପରେ କାମ କରିବ, କାରଣ ଏହା ହେଉଛି ଟାୟାର ହେଉଛି ଫ୍ଲେକ୍ସିବଲ୍। ଆଉ ଏହା କରିବା ଦ୍ୱାରା ଆଉ ସ୍ଥାୟିତ୍ୱ ବଢ଼ିବ ଏବଂ ସରକାରଙ୍କ ମଧ୍ୟ ଆର୍ଥିକ ଅବସ୍ଥା କମ୍ ହେବ ଏବଂ ଏହା କରିବା ଦ୍ୱାରା ଆମର ମଧ୍ୟ ପରିବେଶ ସୁରକ୍ଷା ରହିବ। ଏବଂ ମୁଁ ଏହା ଯେଉଁ ନେଇଛି ଫ୍ଲୋର୍ଟା, ଏଇ ଫ୍ଲୋର୍ରେ ମଧ୍ୟ ଚାରିକଡ଼ରେ ପିଲର୍ ଦେଇ ତା ମଧ୍ୟ ଭାଗରେ ମୁଁ ଟାୟାର ଦେଇଛି। ଏହି ଟାୟାର ମଧ୍ୟରେ ବାଲି ଭଲ ଭାବରେ ପ୍ୟାକ୍ କରି ଆଉ ରୂପେ ଗ୍ରାନାଇଟ୍ ବା ଟାଇଲ୍ ଦେବା ଦ୍ୱାରା ଏହା ସ୍ଥାୟିତ୍ୱ ବଢ଼ିବ ଏବଂ କ୍ରାକ୍ ହେବାର ସମ୍ଭାବନା ମଧ୍ୟ କମ୍ ହେବ। ଏବଂ ଏହା 3-4 ମହଲା କୋଠା ମଧ୍ୟ ରହିଛି, ତାହାକୁ ମଧ୍ୟ ସଗଜର ପରି କାମ କରିବ ଏବଂ ସେ ଯେଉଁ 3-4 ମହଲା କୋଠାର ତାପ ଏହା ଶୋଷଣ କରିବ, ଟାୟାର ଶୋଷଣ କରିବ, ଯାହାଦ୍ୱାରା କି ଘର ଶୀତଳ ରହିବ। ଏବଂ ଆମେ ଘରେ ମଧ୍ୟ ତିଆରି କରିପାରିବା ଏହିପରି। ଆମେ ମଧ୍ୟ ଅଦରକାରୀ ଟାୟାର ଆଣି ସୂତା ବାନ୍ଧି ଏହିପରି ମଧ୍ୟ ବସିବା ପାଇଁ ଷ୍ଟୁଲ୍ ତିଆରି କରିବା ଏବଂ ଯଦି ଆମକୁ କମ୍ଫର୍ଟେବଲ୍ ଲାଗୁନି ବସିବା ପାଇଁ, ତା ଉପରେ ଦୁଇଟା ଆହୁରି ପକେଇକି ଆଉ ମଧ୍ୟ ଆଉ ଉପରେ ମଧ୍ୟ ବସିପାରିବା ଏବଂ ହ୍ୟାଙ୍ଗିଂ ସେଲ୍ଫ ମଧ୍ୟ ବନେଇ ପାରିବା ଏବଂ ଫୁଲ କୁଣ୍ଡ ମଧ୍ୟ କରିପାରିବା। ଏହିପରି ଯଦି କରିବେ ସରକାର, ଆମର ଅଦରକାରୀ ଟାୟାର ବା ଆବର୍ଜନା ବା ପ୍ଲାଷ୍ଟିକ୍ ବ୍ୟବହାର ହେବା ସହ ଆମର ମଧ୍ୟ ପରିବେଶ ସୁରକ୍ଷା ରହିବ ଏବଂ ସରକାରଙ୍କ ମଧ୍ୟ ରାଜସ୍ୱ ଭାର କମିବ।